ଏଣିକି ରାସନ କାର୍ଡରେ ମିଳିବ 5 କିଲୋ ପରିବର୍ତ୍ତେ 10 କିଲୋ ଚାଉଳ। ଏନେଇ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ଏଣିକି ଆପଣମାନଙ୍କୁ 5 କିଲୋ ପରିବର୍ତ୍ତେ ମିଳିବ 10 କିଲୋ ଚାଉଳ। ତେବେ କ'ଣ ରହିଛି ଅପଡେଟ୍, ଏନେଇ ସରକାର ଯାହା ବି କିଛି ଅପଡେଟ୍ ଦେଇଛନ୍ତି, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଏଣିକି ମୁଣ୍ଡ ପିଛା 5 କିଲୋ ନୁହେଁ, 10 କିଲୋ ଚାଉଳ ଦିଆଯିବ। କାରଣ ଏବେ ମିଳୁଥିବା 5 କିଲୋ ଚାଉଳ ଲୋକମାନଙ୍କର ମାସେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ସଂକେତ ଦେଇଛି ଯୋଗାଣ ବିଭାଗ। ତେବେ ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ପାଇବେ ଅଧିକ ଚାଉଳ ଏବଂ ଏ ନେଇ ତର୍ଜମା ସରିଛି ଓ ଫାଇଲ ସିଏମ୍ଓରେ ପହଞ୍ଚିଛି। ଏହାପରେ ଶେଷ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ଚାଉଳ ମିଳିବନି ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଇଏ ଥିଲା କିଛି ଖୁସି ଖବର। ଯଦି ଆପଣମାନେ ବି ରାସନ କାର୍ଡରେ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ ଆପଣମାନଙ୍କୁ ଏବେ 5 କିଲୋ ପରିବର୍ତ୍ତେ ମିଳିବ 10 କିଲୋ ଚାଉଳ। ତେବେ ଜାଣିଲେ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।